ରେମୁଣା, ଭୋଗରାଇ, ସଦର ଓ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ 3 ଜଣ ସ୍ୱାଧୀନ ପ୍ରାର୍ଥୀ ମଙ୍ଗଳବାର ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀରୁ ଗାୟତ୍ରୀ ମଲ୍ଲିକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ମଧୁସୂଦନ ଦାସ, ସଦର ନିର୍ବାଚନ ମଣ୍ଡଳୀରୁ ସାଧନା ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗାୟତ୍ରୀ ମଲ୍ଲିକ ବିଜେଡି ଛାଡ଼ି ରେମୁଣା ଆସନରୁ ପ୍ରଥମ ଥର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ସେ ଦୀର୍ଘ ବର୍ଷ ହେବ ବିଜୁ ମହିଳା ଜନତା ଦଳରେ କାର୍ଯ୍ୟ କରୁଥିବା ବେଳେ ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ତାଙ୍କୁ ପ୍ରାର୍ଥୀ ଘୋଷଣା କରାନଯିବାରୁ ଅସନ୍ତୋଷ ପ୍ରକାଶ କରି ସେ ସୋମବାର ଦିନ ଦଳରୁ ଇସ୍ତଫା ପ୍ରଦାନ କରିବା ପରେ ମଙ୍ଗଳବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିତିବା ପରେ ରେମୁଣା ଅଞ୍ଚଳର ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ପ୍ରଥମେ ତ ମୁଁ ବିଜେଡ଼ି ଦଳରୁ ପ୍ରଥମେ ଥିଲି, 2013ରୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଥିଲି। ଆଉ ଯେହେତୁ ମୋ ପରିବାରର ରାଜନୀତିକ ପରିବାର ଆଉ ମୋର ପରିବାର ବାପଘର ସାଇଡ଼୍ର ଜନତା ଦଳରୁ, ସେଥିପାଇଁ ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଥିଲି। ଆଉ ମୁଁ ବହୁତ ନିଷ୍ଠାର ସହିତ ଆଉ ଗୋଟେ ଉତ୍ସାହ ସହିତ ମୁଁ ଏ ପାର୍ଟିରେ ଜଏନ୍ କରିଥିଲି। ଆଉ ନିଜେ ବି ମଧ୍ୟ କାମ କରିଛି ଏ ପାର୍ଟିରେ, ବହୁତ ମାନେ ସବୁବେଳେ ଜିତିବା ପାଇଁକି ବି ଚେଷ୍ଟା କରିଛି। ଆଉ ସବୁବେଳେ ଆଗଥରକ ବି ମଧ୍ୟ ମୁଁ ଟିକେଟ୍ ନ ପାଇଲା ପରେ ବି ମୁଁ ଦଳ ପାଇଁ କାମ କରିଥିଲି, ଜିତିବା ପାଇଁକି ବହୁତ ଚେଷ୍ଟା କରିଥିଲି। ମୋ ଦାୟିତ୍ୱ ନେଇଥିଲି ମଧ୍ୟ। ଜଳେଶ୍ୱରରୁ ସୋର ପର୍ଯ୍ୟନ୍ତ ମୁଁ କ୍ୟାମ୍ପେନିଂ କରିବା ସହିତ ବାହାନଗାର ପଥର ପେଣ୍ଟର ବି ଦାୟିତ୍ୱ ନେଇଥିଲି। ବିକାଶ କେତେବେଳେ ସମ୍ଭବ? ଯଦି ଆମେ ସଚୋଟ ନ ରହିବା, ଆମର ଇମାନଦାରୀ ସହିତ କାମ ନ କରିବା। ଯେକୌଣସି ଦଳ ଆସିଲେ ସେଇ ଏକା ପ୍ରକାର କାମ ହେଉଛି। ବିକାଶ କେତେବେଳେ ସମ୍ଭବ ହେବ? ଆମେ ଯଦି ପିସି ନେବା, ସବୁ କାମରେ ପିସି ନେବା, ତାହେଲେ ବିକାଶ କେତେବେଳେ ସମ୍ଭବ ହେବ? ସେଇ 70 ବର୍ଷ ଧରିକି କାମ ଚାଲିଥିବ, ଡବଲ ଡବଲ ଥର କାମ ଚାଲିଛି। ସେଥିପାଇଁ କି ଜଣେ ସ୍ୱଚ୍ଛ ବ୍ୟକ୍ତି ଆସିବା ଦରକାର ରାଜନୀତିରେ। ସାଧାରଣ ବ୍ୟକ୍ତି ଆସନ୍ତୁ, ପଇସା କାରବାର ନ ହୁଅନ୍ତୁ। ଟିକେଟ୍ ପାଇଁ ପଇସା ଯେଉଁ କାରବାର ହେଉଛି, ସେଟା କେବେ ବି ଉପଯୁକ୍ତ ନୁହେଁ। ଆମେ ସଠିକ୍ ଲୋକଙ୍କୁ ବାଛି ପାରୁନାହାନ୍ତି। ସଠିକ୍ ଲୋକ ଆସିଲେ ହିଁ ସେ ବିକାଶର ସମ୍ଭବ। ଜଳର ଯେଉଁ ପରିଷ୍କାର ପରିଚ୍ଛନ୍ନ, ଜଳ ପୋଖରୀ ନିଷ୍କାସନ ହେଉ, ଗମନାଗମନ ସୁବିଧା ହେଉ, ଟ୍ରାଫିକ୍ ଜାମ୍ ହେଉ ବା ବିଭିନ୍ନ ଯେଉଁମାନଙ୍କର ବ୍ୟବସାୟୀମାନଙ୍କର ରହିଛି ଯେଉଁ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ମହିଳାମାନଙ୍କର ସମସ୍ୟା, ଏସବୁ ସମସ୍ୟା ଗୁଡ଼ିକ ରହିଛି। ସେଗୁଡ଼ିକ ବିକାଶ କରିବାକୁ ହେଲେ ନିଜର ଆଗେ ନିଜେ ସେତିକି ସଚେତନ ହେବା ଦରକାର।
ସେହିପରି ଜଳେଶ୍ୱର ଆସନରୁ ରଞ୍ଜିତ କୁମାର ଦାସ ଏବଂ ମଧୁସୂଦନ ଦାସ ମଧ୍ୟ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନରେ ବିଜୟୀ ହେବା ପରେ ଜଳେଶ୍ୱର ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ସେମାନେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଥମତଃ ମୁଁ କଂଗ୍ରେସ ଦଳର ସଂଗଠନ ଏବଂ ଦଳକୁ ମଜବୁତ କରିବା ପାଇଁ ମୁଁ ଏବଂ ମୋର ବଡ଼ ଭାଇ ଦେବୀ ଭାଇ ଏବଂ ଆଉ ପ୍ରତି ପଞ୍ଚାୟତର ଯେଉଁ ଯୁବ ନେତୃତ୍ୱଙ୍କୁ ନେଇକି ଆମେ ଦୀର୍ଘ 3 ବର୍ଷ 4 ବର୍ଷ ବହୁ ପରିଶ୍ରମ କରିଥିଲୁ। ଆଶା କରିଥିଲୁ ଯେଉଁ ଆମର ଦଳର ହାଇକମାଣ୍ଡ ତଳ ସ୍ତରର ବାସ୍ତବତାକୁ ବିଚାର କରି ନେତୃତ୍ୱ ଏବଂ କର୍ମୀମାନଙ୍କର ମତାମତକୁ ସମ୍ମାନ ଦେଇ ପ୍ରାର୍ଥୀ ନିଶ୍ଚିତ ଆମ ଦଳରୁ ଦେବେ ଏବଂ ମୋତେ କରିବେ ବୋଲି ମଧ୍ୟ ବିଶ୍ୱାସ ଥିଲା। ମାତ୍ର ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା, ଆମର ଦଳର ହାଇକମାଣ୍ଡ ତଳ ସ୍ତରର ବାସ୍ତବତାକୁ ବିଚାରକୁ ନ ନେଇ, କର୍ମୀ ଏବଂ ନେତୃତ୍ୱମାନଙ୍କ ମତାମତକୁ ସମ୍ମାନ ନ ଦେଇ ଅନ୍ୟ ଜଣେ ନୂଆ କରି ମିଶିଥିବା ବନ୍ଧୁକୁ ପ୍ରାର୍ଥୀ କରିଛନ୍ତି। ତେଣୁ ସେହି ପ୍ରତିବାଦରେ ସମସ୍ତ କର୍ମୀ ଏବଂ ନେତୃତ୍ୱମାନଙ୍କର ମତାମତକୁ ଆଧାର କରି ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛି। ଲଢ଼େଇ ତ ନିଶ୍ଚିତ, ଯେଉଁ ଯେତେବେଳେ ଲଢ଼େଇ ମଇଦାନକୁ ଯାଇଛି ମାନେ ଇଏ ସବୁ ଦଳ ଲଢ଼େଇ କରିବେ। ଆଉ ଆମର ଯେଉଁ ଲଢ଼େଇଟା ମୁଖ୍ୟତଃ ସରକାରୀ ଶାସକ ଦଳ ସହିତ, ବିଜେଡ଼ି ଦଳ ସହିତ ଲଢ଼େଇ ହେବ।